ଭଲ ହୋଇନଥିବାରୁ ପୁଣି 15 ଦିନ ଛୁଟି ବଢ଼ାଇଲେ ଡାକ୍ତର ସୁମିତ। ଆଜି ଏହି ସୂଚନା ଦେଇଛନ୍ତି ସୁମିତଙ୍କ ଓକିଲ। ତେବେ ସୁମିତ ଘରକୁ ଫେରିବେନି, ବରଂ ତାଙ୍କ ସାଙ୍ଗଙ୍କ ଘରେ ରହିବେ ବୋଲି ସୁମିତଙ୍କ ଓକିଲ ବିଭୂତି ଭୂଷଣ ମହାପାତ୍ର କହିଛନ୍ତି। ଗତ 4 ତାରିଖରେ ଜିଲ୍ଲା ଦୌରାଜଜ କୋର୍ଟ ସୁମିତଙ୍କ ବ୍ରହ୍ମାନଗର ସ୍ଥିତ ବାସଭବନରେ ତପସ୍ୱିନୀକୁ ରହିବା ନିମନ୍ତେ ରାୟ ଶୁଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟର ରାୟକୁ ତପସ୍ୱିନୀ ଅବମାନନା କରୁଥିବା ଅଭିଯୋଗ ଆଣିଛନ୍ତି ସୁମିତଙ୍କ ଓକିଲ। ତପସ୍ୱିନୀଙ୍କ ସହ ତାଙ୍କ ପରିବାର ଲୋକେ ସୁମିତଙ୍କ ଘର ଉପରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସୁମିତଙ୍କ ଓକିଲ ଅଭିଯୋଗ ଆଣିଛନ୍ତି। ସେପଟେ ତପସ୍ୱିନୀ ଘରକୁ ପ୍ରବେଶ କରିବା ପରେ ନିଜକୁ ଅସୁରକ୍ଷିତ ମଣି ସୁମିତଙ୍କ ବାପା ପ୍ରମୋଦ ସାହୁ ଘର ଛାଡ଼ି ଚାଲିଯାଇଛନ୍ତି, ଯାହାଫଳରେ ସୁମିତଙ୍କ ଘରେ ବର୍ତ୍ତମାନ 2 ଜଣ ବରିଷ୍ଠ ନାଗରିକ ରହୁଛନ୍ତି। ତେଣୁ 2 ଜଣ ବରିଷ୍ଠ ନାଗରିକଙ୍କର କୌଣସି ସମସ୍ୟା ହୁଏ ତେବେ ତପସ୍ୱିନୀ ଏବଂ ତାଙ୍କର ପରିବାର ଲୋକେ ଦାୟୀ ରହିବେ ବୋଲି ସୁମିତଙ୍କ ଓକିଲ କହିଛନ୍ତି।
ସୁମିତ ସିଏ ପୁଣି ତାଙ୍କର ଦେହ ଅବସ୍ଥା ଯେହେତୁ ଏସବୁ ଘଟଣାରୁ ସେ ପୁଣି ମାନସିକ ଚାପରେ ଅଛନ୍ତି, ସେ ପୁଣି 15 ଦିନ ଛୁଟି ନେଇକି ସେ ସାଙ୍ଗ ଘରେ ହିଁ ବିଶ୍ରାମ। ସେ ଘରେ ଡକ୍ଟର ସୁମିତଙ୍କର ଗୋସେଇମା ଆଉ ମା ରହିଛନ୍ତି, ସେମାନେ ବରିଷ୍ଠ ନାଗରିକ। ଏହା ସତ୍ତ୍ୱେ ସେମାନେ ଘର କବାଟ କଣା କରୁଛନ୍ତି ଶୁଣିବାକୁ ପାଇଲୁ। ବିଭିନ୍ନ ଅନ୍ୟ ଲୋକମାନେ ଆସୁଛନ୍ତି, ତାଙ୍କ ବାପା ମା ଆସିକି କବାଟ ଠକ୍ ଠକ୍ କରୁଛନ୍ତି। ଏସବୁ କରିବା ଦ୍ୱାରା ସେମାନେ ପୁଣି ଯେ ଚାପଗ୍ରସ୍ତ ହେଉଛନ୍ତି। ଆଉ ସେ ଯଦି ଏଥିରେ ସୁମିତଙ୍କର ମା କିମ୍ବା ଜେଜେମାଙ୍କର କ'ଣ ଯଦି ତାଙ୍କ ସହିତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ସେମାନେ ହିଁ ଦାୟୀ ରହିବେ। ଏଇଟା ଆମେ ପୋଲିସକୁ ଅବଗତ କରାଇଛୁ। ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ଲିଖିତ ରୂପରେ କମ୍ପ୍ଲେନ୍ କରିବୁ ଆଉ କୋର୍ଟରେ ମଧ୍ୟ ଏହା ବିରୁଦ୍ଧରେ ମକଦ୍ଦମା ଦାୟର କରିବୁ।